ମ୍ୟାଡ଼ାମ୍, ଆଜିକି 7 ଦିନ ହେଇଯିବ, ଓଡ଼ିଶାର ଜଣେ ଜଣାଶୁଣା ୟୁଟ୍ୟୁବର ଭୁବନେଶ୍ୱରର ରାହୁଲ ମହାରଣା, ତାଙ୍କୁ ମର୍ଡ଼ର କରିଦିଆଗଲା। ଆଉ ପରିବାର ଲୋକ ଅଭିଯୋଗ ଆଣିଲେ କି ଏଇଟା ଗୋଟେ ପ୍ରି ପ୍ଲାନ୍ ମର୍ଡ଼ର ଥିଲା। ଆପଣ ଦେଖୁଥିବେ ତାଙ୍କ ଖବର ନ୍ୟୁଜ୍ ମାଧ୍ୟମରେ। କ'ଣ କହିବେ, ଭୁବନେଶ୍ୱରରେ ରାଜଧାନୀ ଭଳିଆ ଜାଗାରେ ରାତିରେ, ବେଶୀ ରାତି ବି ନୁହଁ, 9ଟା 10ଟା ବେଳର ସମୟ, ସେ ଟାଇମ୍ରେ ଜଣେ ୟୁଟ୍ୟୁବରକୁ ହୁଅନ୍ତୁ କି ସାଧାରଣ ଜନତା ବି ହୁଅନ୍ତୁ, ଏମିତି ମର୍ଡ଼ର କରିଦେବାଟା କେତେ ଦୂର ସିକ୍ୟୋର ହେଉଛି ଆମ ଅନ୍ୟମାନଙ୍କ ଜୀବନ ପ୍ରତି?
ଜୟ ଜଗନ୍ନାଥ। ଏଇ ଯେଉଁ ମାରିବାଟା ମଣିଷକୁ, ଗୋଟେ ମଣିଷ ପିଲାକୁ ଗୋଟେ ମଣିଷ ପିଲା ମାରୁଛି ମାନେ ସେଇଟା ଗୋଟେ ଭାରି ନିନ୍ଦନୀୟ ଜିନିଷ। କାରଣ ଆମେ ପ୍ରଥମେ ହେଉଛୁ ସାମାଜିକ ପ୍ରାଣୀ। କାରଣ ଆମର ଜ୍ଞାନ ବୁଦ୍ଧି ବଳ ଅଛି ବୋଲି ଆମେ ସମାଜରେ ପ୍ରତିଷ୍ଠିତ ହେଇଛେ। ତେଣୁ ମଣିଷକୁ ମାରିବାଟା ଏଇଟା ନିହାତି ଗୋଟେ ବହୁତ ମାନେ ବହୁତ ଜଘନ୍ୟ ଅପରାଧ କହିଲେ ଚଳିବ। ତେଣୁ ତା ପାଇଁକି ମୁଁ ଗୋଟେ ମା ହିସାବରେ କ'ଣ କହିବି? କାରଣ ଯେଉଁ ପିଲାଟିକି ତାକୁ ମାରି ଦିଆଯାଇଛି ଛୁରୀରେ, ତା ଗୋଟେ ଜାଗାକୁ ବାରମ୍ବାର ତାକୁ ମାରି ଦିଆଯାଇଛି। ଯାହା ଯାହା ଆମେ ସବୁ ଦେଖୁଛୁ ଚ୍ୟାନେଲରେ, ଆପଣମାନଙ୍କ ଚ୍ୟାନେଲରେ ଆଜି 7 ଦିନ ହେଲା ସେ ଗୋଟିଏ ନ୍ୟୁଜ୍ ଚାଲିଛି। ତେଣୁ ମା ଯେତେବେଳେ ଶୋଉଥିବ, ତା ପୁଅକୁ ସେ ସିନା ଥରେ ମାରିଦେଇଛି, ଗୋଟେ ମା ଛାତିରେ ସବୁଦିନ ସେ ଶୋଇଲା ବେଳକୁ ତାର ସେଇ ଛାତି ଜାଗାରେ ତା ପୁଅକୁ ଯେଉଁଠି ମରାଯାଇଛି, ତାକୁ ସେ ମାଆକୁ ସବୁଦିନ କିଏ ଛୁରୀ ମାରୁଥିବ। କ'ଣ ଭାରି କଷ୍ଟ ଜିନିଷ ମା ପାଇଁକି। ଗୋଟେ ମା ବଞ୍ଚିବା ପାଇଁକି ଗୋଟେ ଭେଣ୍ଡା ପୁଅ ମରିଯିବାଟା ଗୋଟେ ମା ପାଇଁକି ବହୁତ ଦୁଃଖଦାୟକ। ସେ ଦୁଃଖଟା ମୁଁ ଆପଣମାନଙ୍କୁ ପାଟିରେ କହିପାରିବିନି। ଆମେ ଯେତେବେଳେ ଭାବି ଦେଉଛେ ଯେଉଁଠି ରକ୍ତ ମାଂସ ଶରୀର ଭିତରେ ସେଇଟା ଗୋଟେ ଲୋଲୁପ ମାଂସଖିଆ ପଶୁ, ସିଏ ବି ଗୋଟେ ମାଆର ପୁଅ। ସିଏ ଯେତେବେଳେ ମାରିଲା ଭାବିଲାନି, ସିଏ ବି ଦିନେ ଅନ୍ୟାୟ ଅନୀତି କରିକିରି ବି ଭିତରକୁ ଗଲେ ତା ମା ବି କାନ୍ଦିବ। ଏଠି ଯୋଡ଼ିଏ ମା କାନ୍ଦିବ। ଅପରାଧ ଯିଏ କରୁଛି ତା ମା କାନ୍ଦିବ, ଯିଏ ମରୁଛି ତା ମା ବେଶୀ କାନ୍ଦିବ। ଏଠି କ'ଣ ରହୁଛି ନା କୁସଙ୍ଗ। ଆପଣମାନେ ଯେଉଁ କହୁଛନ୍ତି ପ୍ଲାନ୍, ଏଭଳି ସଙ୍ଗତରେ କାହିଁକି ବସିବ, ତୁମେ ମରିବାକୁ ପଡ଼ିବ। ତାପରେ ଆଉ ଗୋଟେ କଥା ହେଉଛି, ଘରେ ଯେଉଁମାନେ ଘରୁ ଚାଲି ଯାଉଛନ୍ତି, ତାଙ୍କର ପରିବାର, ସ୍ତ୍ରୀ, ପିଲାମାନେ, ଗୋଟେ ପିଲା ଯାଉଛି ମାନେ କହିକିରି ଯିବା ଦରକାର, ମୁଁ ଏଇ କାମରେ ଯାଉଛି। ଡେରି ହେଲା ପରେ ଏମାନେ ଦେଖିବା କଥା। ଖାଲି ଗୋଟିଏ ଜାଗାରେ ଦୋଷ ନାହିଁ, ଦୋଷ ବିଭିନ୍ନ ଜାଗାରେ ଅଛି। ଯଦି ସେଇ ମୁହୂର୍ତ୍ତକ ଦଣ୍ଡେ ନିମିଷେ ଥିଲେ ପ୍ରାଣ ଯେମିତି କୁହନ୍ତି, ସେଇ ମୁହୂର୍ତ୍ତକ ଯଦି କଟି ଯାଇଥାନ୍ତା, ହୁଏତ ସେ ମରିନଥାନ୍ତା। ସେ ମୁହୂର୍ତ୍ତକ ତାର କାଳବେଳା ଥିଲା। ତ କାଳ ଡାକୁଛି, କାଳ ରୂପୀ ମାନବା ତାକୁ ଡାକୁଛି, ଡାକିକି ତା ହାତରେ ସେ ମାରିବ। ବହୁତ ଦିନରୁ ପ୍ଲାନ୍ ଥିଲା, ବହୁତ ଦିନ ଆଗରୁ ମରିଥାନ୍ତା, କାଲି ସେଦିନ କାହିଁ ମଲା? ତେଣୁ ଏଠି ଅସୁର ସ୍ୱଭାବ ବହୁତ କାମ କରୁଛି। ତା ପାଇଁକି ଆମର ବହୁ ଜିନିଷ ଦାୟୀ, ପ୍ରାୟ ସମସ୍ତେ ଗୋଟେ ଦୃଷ୍ଟିରୁ ବହୁତ ଜିନିଷ ଦାୟୀ ରହୁଛି। ଏମାନେ ସାଙ୍ଗ ହେଇକିରି ଯାଇଛନ୍ତି, ଗୋଟେ ଜାଗାରେ ବସୁଛି ଜଣେ, ସେଠି କହୁଛି ମୁଁ ପଡ଼ିଯାଉଛି, ମାଟିରୁ ଉଠି ପାରୁନି। ଏଇଟା ଗୋଟେ କେମିତି ଲାଗୁନି, କେଉଁଠି ଯେମିତି ଲୁକାଛପି ଖେଳିଲା ଭଳିଆ ଲାଗୁଛି। ତେଣୁ ତଦନ୍ତ କଲେ ପ୍ରକୃତ ଦୋଷୀ ବାହାରିବ। ତାଙ୍କୁ ତ ସିଏ ଯିଏ ମରିଛନ୍ତି ଆଉ ଫେରିବେନି, କିନ୍ତୁ ତଦନ୍ତ ପରିସରକୁ ଆଣିଲେ ନିଶ୍ଚୟ ଦୋଷୀ ବାହାରିବ।
ମ୍ୟାଡ଼ାମ୍, ତାଙ୍କ ସାଙ୍ଗରେ ତାଙ୍କର ଅନ୍ୟ 2 ଜଣ ଯେଉଁ ସାଙ୍ଗ ଥିଲେ, ସେମାନେ ହଠାତ୍ 3 ଦିନ ପରେ କ୍ୟାମେରା ସାମ୍ନାକୁ ଆସିଲେ, ମିଡ଼ିଆ ସାମ୍ନାକୁ ଆସିଲେ। ଆଉ ସେତେବେଳେ ଆସିଲେ ଯେତେବେଳେ ତାଙ୍କ ସ୍ତ୍ରୀ ତାଙ୍କ ନାଁ ନେଲେ କି ସେମାନେ ପ୍ରକୃତ ଘଟଣା କ'ଣ ଜାଣିଛନ୍ତି, ସିଏ ହିଁ ସେ ସ୍ପଟ୍ ଉପରେ ଥିଲେ। କେଉଁଠି ନା କେଉଁଠି ସାଙ୍ଗମାନଙ୍କ ଉପରେ ବି ସନ୍ଦେହ ଆସିବାଟା ସ୍ୱାଭାବିକ କଥା।
ଆପଣ ଯେଉଁ ଜିନିଷ କହୁଛନ୍ତି, ଓଡ଼ିଶାବାସୀ ସେଇ ଜିନିଷ କହୁଛନ୍ତି, ମୁଁ ବି ସେଇଆ କହିବି। ସନ୍ଦେହଟା ତ ସ୍ୱାଭାବିକ ରହିଛି। ଯେତେବେଳେ ସେ ସାଙ୍ଗଟି ତାକୁ ମାନେ ସିଏ ଡାକୁଛି, ତାପରେ ତାକୁ ଡାକୁଛି ଜଲ୍ଦି ଆସ ଫିଲ୍ଡକି ତୁ ଏଠିକି। ଯଦି ଜଣେ ମାରୁଛି ତାକୁ, ତାପରେ ଆଟାକ୍ ହେଉଛି, ସେ ଯେଉଁ ପିଲାଟି ମରିଛି, ରାହୁଲର ଫ୍ରେଣ୍ଡ ଯିଏ ଡାକୁଛି, ତାର ଗୋଟେ ଅଡ଼ିଓ ମଧ୍ୟ ଆସୁଛି ଯେ ତୁ ଜଲ୍ଦି ଏଠିକି ଆସେ, ମୋତେ ଆଟାକ୍ କରୁଛନ୍ତି। ଯାହାକୁ ମାଡ଼ ହେବ ସିଏ ତାକୁ ପ୍ରୋଟେକ୍ସନ୍ ନିଜକୁ ନିଜେ ଦେବ ନା ତା ସାଙ୍ଗକୁ ଡାକିବ? ତାକୁ ଡାକୁଛି, ଆପଣମାନେ ଦେଖିଥିବେ ସେ ଭିଜୁଆଲଟା, ଯେ ଜଲ୍ଦି ଏଠି ଆସି ପହଞ୍ଚ, ଗଣ୍ଡଗୋଳ ଲାଗିଗଲାଣି। ତ ତେଣୁ ମାଡ଼ ଖାଇବା ଲୋକ ନିଜକୁ ନ ବଞ୍ଚେଇକିରି ଡାକିବ କାହିଁକି? ତେଣୁ ମୁଁ ମାଡ଼ ଖାଉନି, ସେ ତାଙ୍କର ପ୍ଲାନିଂରେ ଷ୍ଟାର୍ଟ କରିଦେଲେ ଯେ ତୁ ଆସେ, ଆମେ ଏଠି ଫିଲ୍ଡରେ ଅଛୁ। ତାପରେ ସେ ଆସି ପହଞ୍ଚିଲେ, ତାକୁ ଆଟାକ୍ କରି ମାରିଛନ୍ତି।
ଜିନିଷ ମ୍ୟାଡ଼ାମ୍, ଯେତେବେଳେ ତାଙ୍କ ସାଙ୍ଗ ଉପରେ ଆଟାକ୍ ହେଇଛି, ସାଙ୍ଗ ଇଞ୍ଜୁର୍ଡ ହେଇଛନ୍ତି, ଅଳ୍ପ ଖଣ୍ଡିଆ ଖାବରା ହେଇଛି, କିନ୍ତୁ ରାହୁଲ ମହାରଣାଙ୍କ ଉପରେ ଆଟାକ୍ଟା ଜୋର ହେଇଛି, ଯେଉଁଟାକି ଛାତିକି ହେଲା ଆଉ ତାଙ୍କ ଜୀବନ ଚାଲିଗଲା।
କି ଇଞ୍ଜର୍ଡ ସେ ହେଇଛି, କ'ଣ ଇଞ୍ଜର୍ଡ ହେଇଛି? ନଖରେ ଆମ୍ପୁଡ଼ାକିରି ବିରାଟ ଦାଗ ଗୋଟେ ତା ମୁଣ୍ଡରେ ଅଛି। କି ଇଞ୍ଜର୍ଡ ହେଇଛି? ସେ ବେହୋସ ହେଲା, କେତେ ଘଣ୍ଟା ବେହୋସ ରହିଲା, କେତେ ସମୟରେ ତାର ହୋସ ଆସିଲା, ଆର ଶବ ପଡ଼ିଲା, ପଡ଼ିଗଲା ପରେ ସେ ଆସିଲା, ଏଇଟା ତଦନ୍ତ ପରିସରକୁ ଆସିବା କଥା। ଏଠି ହେଉଛି କାରଣ ରକ୍ଷକ ଭକ୍ଷକ ସାଧୁଛି। ଯଦି ଏଇଟା CBI ତଦନ୍ତ କରାଯାଆନ୍ତା, ଆମର ମାନବ ଅଧିକାରକୁ ଦିଆଯାଆନ୍ତା, ଏଇଟା ପ୍ରପର ତଦନ୍ତ ଦରକାର। ଆ ଭିତରେ ରହସ୍ୟ ରହିଛି, ନହେଲେ ଏମିତି ବୁଢ଼ୀ ଅସୁରୁଣୀର ଇଏ ଫରୁଆ ଭିତରେ ସବୁ ଷ୍ଟୋରି ରହିଯିବ। ଆ ପାଇଁ ତଦନ୍ତ ଘେରରେ ରହିବା କଥା। ପୋଲିସ ଏଠି ଆମର ପୋଲିସର କେତେଟା ଥାନା ଅଛି, ମୁଁ ଆପଣଙ୍କୁ କହୁଛି ପରିଷଦ, ସେ ଯେଉଁମାନେ ଜୁଲୁମ କରୁଛନ୍ତି ତାଙ୍କୁ ସପୋର୍ଟ କରୁଛନ୍ତି।
ଯେଉଁମାନେ ଅନ୍ୟାୟ କରୁଛନ୍ତି ତାଙ୍କୁ ସପୋର୍ଟ କରୁଛନ୍ତି, ଯିଏ ଅନ୍ୟାୟର ଶିକାର ହେଉଛି ତାଙ୍କୁ ସପୋର୍ଟ କରୁନାହାନ୍ତି। କାରଣ ଅପ୍ରିୟ ସତ କଥା କହିଲେ ଆମେ କେଉଁଠି ଦୋଷୀ ହେବୁ। ତେଣୁ ପଇସା ପାଇଁକି ସବୁ ହେଇଛି। ପଇସା ପାଇଁକି ରାହୁଲ ମରୁଛି, ପଇସା ପାଇଁକି ଆମର ଯେଉଁ ତାଙ୍କ ତଦନ୍ତଟା ବାଟବଣା ରହୁଛି। ତେଣୁ ସେଥିପାଇଁକି ଆ ପାଇଁକି ପ୍ରଶାସନିକ ସ୍ତରରେ ଢିଲା ରହୁଛି। ତେଣୁ ଯଦି 3 ଜଣ ଥିଲେ, ଯେଉଁ ଲୋକ ବେହୋସ ହେଇଥିଲା ତାକୁ କାହିଁକି ପଚରା ପଚରି କରାଯାଉନି ଏପର୍ଯ୍ୟନ୍ତ? ତାକୁ କାହିଁକି ପୋଲିସ ଆଣିକିରି କାହିଁକି ଡାକିଲୁ, ତତେ ମାରିଲେ, ତାପରେ ଯେଉଁ ଲୋକକୁ ମାରିବା ଲୋକ ଟାର୍ଗେଟରେ ସିଏ ନ ମରିକିରି ଅନ୍ୟ ଲୋକକୁ ମାରୁଛନ୍ତି, କେଉଁଠି ତ କେଉଁଠି ନିହାତି ଅନ୍ୟାୟ ଆ ଭିତରେ ପୁରା ଛୁପିକିରି ରହିଛି।
ମ୍ୟାଡ଼ାମ୍, 3 ମାସ ହେଇନି ତାଙ୍କ ବାହାଘରକୁ, ଆଉ ତାଙ୍କ ସ୍ତ୍ରୀଙ୍କର ପ୍ରଥମ ସୁଦଶା ବ୍ରତର ଅଳତା ପାଦରୁ ଲିଭି ନଥିଲା, ମଥାରୁ ସିନ୍ଦୁର ଲିଭିଗଲା, ଗୋଟେ ମା ପାଖରୁ ପୁଅ ଚାଲିଗଲା। କେମିତି ସେ ଗୋଟେ ପରିବାର ସମ୍ଭାଳିବ ନିଜକୁ, କେମିତି ସେ ଧୈର୍ଯ୍ୟ ଧରିକି ରହିପାରିବ?
ସେମାନେ କହୁଛନ୍ତି ତାଙ୍କର ଆଗରୁ ଗଣ୍ଡଗୋଳ ଲାଗିକି ରହିଥିଲା। ତାଙ୍କ ସେ ଯେଉଁ ରାହୁଲର ପତ୍ନୀ କହୁଛନ୍ତି ଯେ ସିଏ ଲୁହା ରଡ଼ ଧରିକିରି ବୁଲନ୍ତି ଆଉ ତାଙ୍କ ପାଇଁକି ତାଙ୍କର ଜୀବନ ପ୍ରତି ବିପଦ ଥିଲା, ଆଗରୁ ଗଣ୍ଡଗୋଳ ଥିଲା। ଆ ଭିତରେ ଆମେ ଯାହା ଦେଖୁଛେ, ଆପଣମାନେ ଯାହା ଛାଡ଼ୁଛନ୍ତି ଆମେ ଦେଖୁଛେ, ଭିତର ଜିନିଷ ସେମାନେ ହିଁ ନିଜେ କହିପାରିବେ କେଉଁଠି କେତେ ଦୂର ଜିନିଷ ଅଛି। ଏଠି ଧର୍ମବଳ ଟିକେ କାମ କରୁନି। ଯଦି ଗୋଟିଏ ଟିକେ ସୂତାଇ ଅଂଶରେ ଧର୍ମବଳ ଥାନ୍ତା, ପ୍ରାଣଟା ରକ୍ଷା ପାରିନ୍ତା। ସେଠି ସମସ୍ତେ ନୃଶଂସ ଆଉ ଘାତକ। ଯେଉଁ 5 6 ଜଣ ଥିଲେ ସମସ୍ତେ ଅସୁର ପ୍ରଭୃତର ଥିଲେ। ଯେଉଁମାନେ ଦେଖୁଥିଲେ ଅସୁର ଭଳି ଥିଲେ, ଯେଉଁମାନେ ସେଠି ମାରୁଥିଲେ ଅସୁର ଭଳି ଥିଲେ, ଯେଉଁମାନେ ଶୁଣୁଥିଲେ ଅସୁର ଭଳି ଥିଲେ। ଯଦି ଟିକେ ଧର୍ମବଳ କେଉଁଠି ଥାନ୍ତା, ମୁଁ ଭାବୁଛି ପିଲାଟା ବଞ୍ଚି ଯାଇଥାନ୍ତା।
ମ୍ୟାଡ଼ାମ୍, ତାଙ୍କ ସ୍ତ୍ରୀ ବି ଟ୍ୱିଟ୍ କରିଥିଲେ ମୋହନ ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଆମର, କି ଯଦି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି ତାହେଲେ ସିଏ କିଛି ଭୁଲ ପଦକ୍ଷେପ ମେ ବି ନେଇଯାଇପାରନ୍ତି। ମୋହନ ସରକାରଙ୍କର, ମୁଖ୍ୟମନ୍ତ୍ରୀଙ୍କର ଏଠି କାର୍ଯ୍ୟାନୁଷ୍ଠାନ ନେବା ଉଚିତ ହେଉଛି ପୋଲିସ ପ୍ରଶାସନକୁ ନେଇକି?
ଶୁଣନ୍ତୁ, କାହାକୁ 7 ଦିନ ହେଇଗଲାଣି, ସରକାରଙ୍କର ବହୁତ ଲୋକମାନେ ଅଛନ୍ତି ଜାଣିଲା ଭଳି ସବୁ ଜିନିଷ। ତାଙ୍କ ସ୍ତ୍ରୀ ତ ଏବେ ତାଙ୍କର ଯାହାର ନଷ୍ଟ ହେଇଛି ଜିନିଷ, ଯାହାର କ୍ଷତି ହୋଇଛି, ତାଙ୍କ ସ୍ୱାଭାବିକ ସେ ବେଳେ ମାନସିକ ସ୍ଥିତିରେ ବି ପରିସ୍ଥିତିରେ ଭଲ ନଥିବେ, ସେ ବହୁତ ଜିନିଷ କହିବେ। କିନ୍ତୁ ସରକାର କ'ଣ କରିବେ ନ କରିବେ ସେଇଟା ଅଲଗା କଥା। ଇଏ ଯେଉଁ ଜିନିଷ ତାଙ୍କ ସ୍ତ୍ରୀ କହୁଛନ୍ତି କ'ଣ ପଦକ୍ଷେପ ନେବ, ପଦକ୍ଷେପ ଯେଉଁ ଜିନିଷ ନିଆଯାଏ କ'ଣ କୁହାଯାଏ? ପଦକ୍ଷେପ ନେଲେ ବି ତାଙ୍କର ଯଦି ନେବାର ଇଚ୍ଛା ଶକ୍ତି ଥିବ କେହି ଅଟକେଇ ପାରିବେନି। ଯଦି ବି ସେ ନେବେ କେହି କିଛି କରିପାରିବେନି, କାରଣ କ୍ଷତି ତାଙ୍କର ହେଇଛି। ଯାହା ପୁଅକୁ ସାପ କାମୁଡ଼େ ତା ମା ପାଳ ଦଉଡ଼ି ଦେଖିଲେ ଡରେ।
ମ୍ୟାଡ଼ାମ୍, ଯିଏ ବି ଦୋଷୀ ଥାଆନ୍ତୁ ତାଙ୍କୁ କେଉଁ ଭଳିଆ ଦଣ୍ଡ ଦେଲେ ଆଉ କିଏ ଏଭଳିଆ ଭୁଲ କରିବା ଆଗରୁ ଭାବିବ କି ଡର ରହିବ ତା ମନରେ?
ଏମାନେ ଅପରାଧର ଗୋଟେ ଚରମ ସୀମାରେ ଯେତେବେଳେ ଦୋଷୀ ଯେତେବେଳେ ମଣିଷକୁ ମଣିଷ ମାରୁଛି, ସେ ତ ମଣିଷ କୁହାଯିବନି, ସେ ଗୋଟେ ଅସୁର। ଅସୁରକୁ ଆମେ କୌଣସି ପ୍ରକାର ଡର ତାର କିଛି ନାହିଁ। ସେ ଡର ଥିଲେ ପ୍ରଥମେ ମାରିବାକୁ ମଣିଷ ଆସିବନି। ସେ ଅଜ୍ଞାନ ମୂଢ଼, ତାକୁ କୌଣସି ଭାଷା ନାହିଁ, ସେ ମାନେ ନରାଧମ, ତାକୁ କୌଣସି ପ୍ରକାର ଆମେ କରିପାରିବାନି ଦଣ୍ଡ। ତାକୁ ସାଙ୍ଗେ ସାଙ୍ଗେ ତାକୁ ଯେଉଁ ପ୍ରକାର ସେ ମାରିଛି ତାକୁ ସେଇ ପ୍ରକାର ପନିସମେଣ୍ଟ ଦରକାର। ତାକୁ ପୋଲିସ ମାନେ ତଦନ୍ତ କରି ଜଲ୍ଦି ଯେତେ ଶୀଘ୍ର ପାରିବେ, 7 ବର୍ଷ ଏବେ ଗୋଟେ କେସ୍ ଲିଖିତା କେସ୍ରେ 7 ବର୍ଷ ପରେ ତାକୁ ଆଜୀବନ କାରାଦଣ୍ଡ ଦିଆଗଲା। ସେ ତ ପେଲି ସେ ଦେଖି ପଡ଼ିଯାଇଥିଲା, ମାରି ଦେଇଥିଲେ ତାଙ୍କ ସ୍ତ୍ରୀକି। ଇଏ ସାମ୍ନାସାମ୍ନି ଗୋଟେ ପିଲା ଆଉ ଜଣକୁ ଛାତିରେ ଆଘାତ କରି ମାରୁଛି। ତେଣୁ ତାକୁ ସାଙ୍ଗେ ସାଙ୍ଗେ ଏଇଟାକୁ ଆଇନଟା ଜଲ୍ଦି ତା ପାଇଁକି ବିଚାରାଧୀନ ହେଇକି ତାକୁ ଦଣ୍ଡ ଦେବା ଉଚିତ।
ମ୍ୟାଡ଼ାମ୍, ଯିଏ ବି ମାରିଲେ ସେ ଜଣେ ଆର୍ମି ଅଫିସର ଥିଲେ, ସେ ଛୁଟି କାଟିବାକୁ ଆସିଥିଲେ ଆଉ ଏଇଠି ଆସିକି ଏଭଳିଆ ଘଟଣା ଘଟିଲା। ଯାହାକୁ ଆମେ ପ୍ରୋଟେକ୍ସନ୍ ମାଗୁଛେ, ଯିଏ ଆମର ପ୍ରୋଟେକ୍ଟର ହେଇକିରି କେଉଁଠି ନା କେଉଁଠି ଆମକୁ ରକ୍ଷା କରୁଛନ୍ତି, ଡିଫେନ୍ସ ଲାଇନରେ ହେଇକିରି ବି ସିଏ ଏଭଳି କାମ କରିପାରିବେ?
ଏଥିରେ ଆର୍ମି ଅଫିସର ଅଛନ୍ତି, ଏଠି ପୋଲିସ ଅଫିସର ଅଛନ୍ତି, ଏଠି ସବୁ ଅଫିସର ମାନେ ଅଛନ୍ତି ଯିଏ ଇଏ ଜୀବନ୍ତ ମାଂସ ଖାଉଛନ୍ତି। ସେମାନେ ଦେଖିବେ, ଦେଖିଲେ ସବୁଆଡ଼ୁ ଚଳୁ, ଉପରୁ ପଇସା ତଳୁ ପଇସା ବଟି ଆଦାୟରେ ସୁବିଧା ହେବ। ଆପଣ ଦେଖିଲେ ରାବଣ ଯେତେବେଳେ ମଲେ, ବିଭୀଷଣ ଯଦି ନ ଚାହିଁଥାନ୍ତେ ରାବଣ କ'ଣ ଲଙ୍କାରେ ମରିଥାନ୍ତେ? ତେଣୁ ଏଠି ଯଦି ଅଫିସରମାନଙ୍କର ହାତ ନଥାନ୍ତା, ଏଡ଼େ ମାନେ ଦିନ ଦ୍ୱିପହରେ ଯେତେବେଳେ ଲୋକମାନେ ଚଳପ୍ରଚଳ ଜାଗାରେ, ସେ ଜାଗାରେ କ'ଣ ଅପରାଧିକ ମୂଳ କାମ ହେଉଥାନ୍ତା? ଡର ରହୁଥାନ୍ତା କେଉଁଠି ପୋଲିସ ଅଛି, କେଉଁଠି ଅଫିସର ଅଛି। ଆପଣ ଯେଉଁ ଆର୍ମି ଅଫିସର କହୁଛନ୍ତି ସେ ନରାଧମରେ ଯିବ। ଅଫିସର ମାନେ କ'ଣ? ଯେଉଁ ପୋଲିସ ମାନେ ବି ଏଇ ଯେଉଁ ଜିନିଷକୁ ଚପେଇ ଦେଉଛନ୍ତି, ଏଇ ଯେଉଁ ଅପରାଧମୂଳକ ଜିନିଷକୁ ତଦନ୍ତ ନ କରି ଛାଡ଼ି ଦେଉଛନ୍ତି, ସେମାନେ ବି ତ ସେଥିରେ ଯିବେ। ଯେଉଁମାନେ ଏ ଅପରାଧକ ମୂଳରେ ମଣିଷକୁ ମାରିଲା ପରେ ଛାଡ଼ି ଦେଉଛନ୍ତି, ଯେପରି ବଡ଼ ବଡ଼ ଅପରାଧକ ମୂଳରେ ଏମାନଙ୍କର ହାତ ରହୁଛି, ସେ ପଇସାକୁ ଖାଉଛନ୍ତି, ତାଙ୍କର ପିଲା ଛୁଆ ବି ଅଛନ୍ତି, ସିଏ ବି ପାପ ଜିନିଷ ଖାଉଛନ୍ତି, ସିଏ ବି ଦିନେ ଭୋଗିବେ, ଯେମିତି ଦୁର୍ଯ୍ୟୋଧନର ଦାନା ଖାଇଥିଲେ ଭୀଷ୍ମ ଭୋଗିଥିଲେ। ତେଣୁ ଏମାନେ ବି ଦଣ୍ଡ ପାଇବେ, ଡେରିରେ ପାଇବେ। ଏଥିରେ ସମସ୍ତେ ମିଶିକିରି ଅଛନ୍ତି। ତେଣୁ ଆ ଭିତରେ ତଦନ୍ତ ଢିଲା ରହୁଛି। 7 ଦିନ ହୋଇଗଲାଣି।
ଯେଉଁ ପିଲାଟି ମାଡ଼ ଖାଉଥିଲା, ତାକୁ ଏପର୍ଯ୍ୟନ୍ତ ପଚରା ଉଚରା ଠିକ୍ରେ କରାଯାଇନି। ସେ ବେହୋସ ହେଇଗଲା। ବେହୋସ ହେଲା ପରେ ଆପଣ ଗପଟା ଶୁଣନ୍ତି, ସେ ବେହୋସ ହେଇଗଲା, ସିଏ ଆଉ କିଛି ଜାଣିନି। ତାପରେ ସେ ପୋଡ଼ା ହେବାକୁ ଗଲାଣି, ତାକୁ ଜଣା ନାହିଁ। ତାପରେ ତା ଭାଇକି ଯାଇ ଘରୁ ସେ ପଠେଇ ଦେଉଛି। ତାପରେ ତାର ବିନ୍ଧା ଛିଟିକା ହେଉଛି, ତାର 3 ଦିନ ପରେ ଦରଦ ଛାଡ଼ି ଯାଉଛି। କେଉଁଠି ରହସ୍ୟ ଲାଗୁଛି। ଆକୁ ତଦନ୍ତ ପରିସରକୁ ସେ ପିଲାଟିକି ଆଣିବା କଥା।
କ'ଣ ଆଶ୍ୱାସନା ଦେବାକୁ ଚାହିଁବେ ତାଙ୍କ ପରିବାର?
ମୁଁ ତାଙ୍କୁ, ତାଙ୍କ ପରିବାରକୁ ଏତିକି, ସେ ମାଆଙ୍କୁ ଏତିକି ଡାକୁଛି, ଧୈର୍ଯ୍ୟ, ଭଗବାନଙ୍କ ତାଙ୍କୁ ଅସୀମ ଧୈର୍ଯ୍ୟ ଦିଅନ୍ତୁ, ଶକ୍ତି ଦିଅନ୍ତୁ। ଏ ଦୁଃଖ ତାଙ୍କ ଉପରେ ବିତିଛି, ସେ କେତେ କଷ୍ଟ ପାଉଥିବେ ଆମେ ଅନୁଭବ କରୁଛୁ। ଭଗବାନଙ୍କର ଆଶ୍ରୟ ନିଅନ୍ତୁ। କୌଣସି ପ୍ରକାର ସମୟ ତ ବଡ଼ ବଳବାନ। ଆଉ ଯେଉଁମାନେ ରହିଲେ ତାଙ୍କ ସାଙ୍ଗରେ ବୋହୂ, ଝିଅ, ପିଲାମାନେ, ତାଙ୍କର ଟିକେ ଯତ୍ନ ନିଅନ୍ତୁ, ନିଜର ଯତ୍ନ ନିଅନ୍ତୁ। ଆଉ ଏଇଭଳି ଅସ୍ୱାଭାବିକ ଜିନିଷ ଯେଉଁ ଘଟୁଛି, କୌଣସି ମା' ମାନେ କି ସ୍ତ୍ରୀମାନେ କି କ'ଣ, କିଏ କୁଆଡ଼େ ଯାଉଛି, ଟିକେ ଗୋଟେ ଲୋକ ଘରୁ ଯାଉଛି ମାନେ କେଉଁ ଜାଗାକୁ ଯାଉଛି ତାକୁ ପଚାରି ବୁଝିବା ଦରକାର। ଟିକେ ଭଗବାନଙ୍କୁ ଧ୍ୟାନ କରିବା ଦରକାର। ଯଦି ଭଗବାନଙ୍କ ଉପରେ ତାଙ୍କର ଆସ୍ଥା ଥାନ୍ତା, ଆଜି ଏ ଘଟଣା ଘଟିନଥାନ୍ତା। ସେ ପିଲାଟି କେଉଁଠି ନା କେଉଁଠି ତାକୁ ଆଭାସ ହେଇଥାନ୍ତା, ପଳେଇ ଆସିଥାନ୍ତା। ତେଣୁ ପଇସା ପଛରେ ଗୋଡ଼ଉଛନ୍ତି, ପଇସା ନିଶା ପଛରେ ଗୋଡ଼େଇକିରି ନିଜର ଧନ ଜୀବନ ନଷ୍ଟ କରୁଛନ୍ତି। ପଇସା ସାଙ୍ଗରେ, ନିଶା ସାଙ୍ଗରେ ଧର୍ମବଳ ଦରକାର। ଯଦି ଧର୍ମବଳ ଥାନ୍ତା, ତାହେଲେ କେଉଁଠି କେଉଁଠି ତାଙ୍କ ଘର ଲୋକକୁ ବି ଜଣା ପଡ଼ିଥାନ୍ତା, ପଛରେ ପହଞ୍ଚିଥାନ୍ତେ, ନହେଲେ ପିଲାଟି ବି ସେଠୁ ଫେରି ଆସିଥାନ୍ତା। ତେଣୁ ଧର୍ମବଳ ନିହାତି ଦରକାର।